ଲ୍ୟାଣ୍ଡଫଲ୍ କଲା ସୁପର ଟାଇଫୁନ୍ ହିନାମନୋର। ଦକ୍ଷିଣ କୋରିଆର ଦକ୍ଷିଣରେ ସ୍ଥଳଭାଗ ଛୁଇଁଛି ପ୍ରଳୟଙ୍କରୀ ସାମୁଦ୍ରିକ ଝଡ଼। ଏହାର ପ୍ରଭାବରେ ଦକ୍ଷିଣ କୋରିଆରେ ପ୍ରବଳ ବର୍ଷା ପବନ ଜାରି ରହିଛି। କୋରିଆର ଆଣବିକ ପାୱାର ପ୍ଲାଣ୍ଟ ପ୍ରତି ବଢ଼ିଛି ସୁପର ଟାଇଫୁନ୍ ହିନାମନୋରର ବିପଦ। ସୁପର ଟାଇଫୁନ୍ ଟ୍ରାକ୍ରେ ଏହି ଆଣବିକ ପାୱାର ପ୍ଲାଣ୍ଟ ରହିଛି। ସ୍ଥଳଭାଗ ଅତିକ୍ରମ ବେଳକୁ ହିନାମନୋରର ଘଣ୍ଟା ପ୍ରତି ବେଗ ଥିଲା 127 ମାଇଲ, ଅର୍ଥାତ୍ ଘଣ୍ଟା ପ୍ରତି 204 କିଲୋମିଟର ବେଗରେ ବହୁଥିଲା ପବନ। ସ୍ଥଳବିଶେଷରେ ଏହାର ବେଗ ବଢ଼ି 249 କିଲୋମିଟର ଛୁଇଁଥିଲା। ଏହି ଶକ୍ତିଶାଳୀ ସାମୁଦ୍ରିକ ଝଡ଼ ପ୍ରଭାବରେ ସମୁଦ୍ରରେ ଉଠିଛି ବଡ଼ ବଡ଼ ଜୁଆର। ସ୍ଥଳଭାଗକୁ ମାଡ଼ି ଆସିଛି ସମୁଦ୍ର ପାଣି। ସେଭଳି ପ୍ରବଳ ବେଗରେ ବର୍ଷା ଏବଂ ପବନ ସାଙ୍ଗରେ ନେଇ ଆସିଛି ସୁପର ଟାଇଫୁନ୍। ଫଳରେ ବହୁ ଗଛ, ଘରଦ୍ୱାର ଭାଙ୍ଗିଛି, ବଡ଼ ବଡ଼ ଟାୱାର ଭାଙ୍ଗିଛି। ବ୍ୟାପକ କ୍ଷୟକ୍ଷତି ଘଟାଇଛି ହିନାମନୋର। ଭିତ୍ତିଭୂମି ଛାରଖାର ହୋଇଯାଇଛି। ଅନ୍ଧାରରେ ଅଛି ଦକ୍ଷିଣ କୋରିଆର 20,000ରୁ ଅଧିକ ଘର। ଦକ୍ଷିଣ କୋରିଆ ଇତିହାସରେ ସବୁଠୁ ବଡ଼ ଟାଇଫୁନ୍ ଦେଶକୁ ହିଟ୍ କରିଛି। ଦକ୍ଷିଣ କୋରିଆରେ 1959ରେ ଟାଇଫୁନ୍ ସାରା ଓ 2003ରେ ଟାଇଫୁନ୍ ମାଇମି ହିଟ୍ କରିଥିଲା। ଆଲୋଚନା କରିବା ସମ୍ପର୍କରେ ବିସ୍ତୃତ ଭାବରେ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ସୁପର ଟାଇଫୁନ୍ ହିନାମନୋର ଲ୍ୟାଣ୍ଡଫଲ୍ କରିଛି ଦକ୍ଷିଣ କୋରିଆରେ, ଦକ୍ଷିଣ କୋରିଆର ଦକ୍ଷିଣରେ ସ୍ଥଳଭାଗ ଛୁଇଁଛି ଏବଂ କେତେ ଶକ୍ତିଶାଳୀ ଟାଇଫୁନ୍? କାରଣ ଯେତେବେଳେ ଏହା ସ୍ଥଳଭାଗ ଅତିକ୍ରମ କରୁଥିଲା, ଘଣ୍ଟା ପ୍ରତି 204 କିଲୋମିଟର ବେଗରେ ବହୁଥିଲା ପବନ। ପ୍ରଫେସର ପଟ୍ଟନାୟକ।
ନମସ୍କାର। ବର୍ତ୍ତମାନ ଟାଇଫୁନ ଲ୍ୟାଣ୍ଡଫଲ କରିକି ଆଗକୁ ମୁଭ୍ କରିଯାଇଛି। ବର୍ତ୍ତମାନ ସି ଅଫ ଜାପାନରେ ଅଛି, ନିୟର ଆବାଉଟ 210 କିଲୋମିଟର ଉତ୍ତର ପୂର୍ବ ପୋହାନ ସିଟିରୁ। 47 କିଲୋମିଟର ପର ଆୱାର ବହୁତ ଜଲ୍ଦି ମୁଭ୍ କରିଯାଉଛି। ତାର ଜାପାନ ସିରେ ବର୍ତ୍ତମାନ ତାର ମୁଭମେଣ୍ଟ ଅଛି। କାଲି ଅର୍ଲି ମର୍ଣ୍ଣିଂରେ ଲୋକାଲ ଟାଇମ ମେ ବି 3ଟାରୁ ନେଇକି 5ଟା ଭିତରେ ସେ ଲ୍ୟାଣ୍ଡଫଲ କରିଥିଲା ବୁସାନ ଆଉ ଚାଙ୍ଗୱଙ୍ଗ ରିଜନ ନିକଟବର୍ତ୍ତୀ ଅଞ୍ଚଳରେ, କାଟାଗୋରୀ 2ରେ 150ରୁ 170 ସଷ୍ଟେନ୍ଡ ୱିଣ୍ଡ ଆଉ ଗଷ୍ଟ 200 ଟୁ 220। ତେଣୁ ଆଜ ଏକ୍ସପେକ୍ଟେଡ ଲାଇନରେ ମ୍ୟାସିଭ ଡ୍ୟାମେଜ କରିଛି, ମ୍ୟାସିଭ ଇମ୍ପାକ୍ଟ ଦେଇଛି। ଗୋଟେ ପୋହାଙ୍ଗ ସିଟି ଅଛି, ତାର ଯୋଉ ଏବେକା ରିପୋର୍ଟସ ଆସୁଛି, ଇଣ୍ଟେନ୍ସ ଆମାଉଣ୍ଟ ଅଫ ଫ୍ଲଡିଂ ଆଉ ବହୁତ ଡିଷ୍ଟ୍ରକ୍ସନ ଅଫ ଟ୍ରିଜ, ରୋଡ୍ସ ଆଉ ଗୋଟେ ନ୍ୟୁକ୍ଲିୟର ପ୍ଲାଣ୍ଟ ବି ଥିଲା ସେଠି, ତ ପ୍ରିକସନାରୀ ମେଜର ନିଆହେଇଛି। ତେଣୁ ଧୀରେ ଧୀରେ ରିପୋର୍ଟ ଆସିବ। ହୋପ୍ କି କିଛି କ୍ୟାଜୁଆଲିଟି ହେଇନଥିବ, କାରଣ ବହୁତ ଇଭାକୁଏସନ ହେଇସାରିଥିଲା ଆଗରୁ। ତେଣୁ କିନ୍ତୁ ଯୋଉ ବୁସାନ ସିଟି ଅଛି, ବହୁତ ବଡ ପପୁଲେସନ, ଆରାଉଣ୍ଡ 30 ଲାକ୍ସ। ତେଣୁ ସେଇଟା ଧୀରେ ଧୀରେ ରିପୋର୍ଟ ଆସିବ ହୋପଫୁଲି। କିନ୍ତୁ ବର୍ଷା ତ ବର୍ତ୍ତମାନ ବି ଚାଲିଛି, କିନ୍ତୁ ବର୍ଷାର ପରିମାଣ ବହୁତ କମିଗଲାଣି। ତେଣୁ ଗୋଟେ ଆଡଭାଣ୍ଟେଜ ଏ ସିଷ୍ଟମ ରହିଲା, ଏ ଟିକେ ଫାଷ୍ଟ ମୁଭ୍ କଲା। ତେଣୁ ଇମ୍ପାକ୍ଟଟା ଯାହା ବି ହେଇଥିବ ଅଳ୍ପ ସମୟ ପାଇଁ ହେଇଛି, 7, 8ରୁ 10 ଘଣ୍ଟା ପର୍ଯ୍ୟନ୍ତ। କିନ୍ତୁ ତଥାପି ଇନିସିଆଲ ରିପୋର୍ଟ ଯାହା ଆସୁଛି, ବହୁତ ବର୍ଷା ଦେଇଛି।
ନିହାତି ଭାବରେ ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହିଲେ ବ୍ୟାପକ କ୍ଷୟକ୍ଷତି ଘଟାଇଛି, କାରଣ ବଡ଼ ବଡ଼ ଟାୱାର ଭାଙ୍ଗିଛି, ଗଛ, ଘରଦ୍ୱାର ଭାଙ୍ଗିଛି, ଭିତ୍ତିଭୂମି ପୁରା ଛାରଖାର ହୋଇଯାଇଛି। ଦକ୍ଷିଣ କୋରିଆ ଇତିହାସରେ ଏହାକୁ ସବୁଠୁ ବଡ଼ ଟାଇଫୁନ୍ କୁହାଯାଉଛି, ପ୍ରଫେସର ପଟ୍ଟନାୟକ?
ଆଜ୍ଞା, ଆପଣ ଯୋଉ କହିଲେ 1959ରେ ଗୋଟେ ସାରା ବୋଲି କାଟାଗୋରୀ 3 ଷ୍ଟର୍ମ ଆସିଥିଲା, ଆଉ ଗୋଟେ ବୋଧେ 2003ରେ ଆସିଥିଲା। ତେଣୁ ଇଏ ସେମାନେ ଏତେ ଏକ୍ସପିରିଏନ୍ସ ନୁହନ୍ତି ଏଇ ଟାଇପର ବାରମ୍ବାର ସିଷ୍ଟମ ଲ୍ୟାଣ୍ଡଫଲ କରିବା। ଆଉ ଇଏ ସବୁଠୁ ପାୱାରଫୁଲ ସିଷ୍ଟମ ରହିଲା ସାଉଥ କୋରିଆକୁ ଇମ୍ପାକ୍ଟ କରିବା ପାଇଁ। କିଛିଟା ଭିତ୍ତିଭୂମିରେ ତ ଡେଫିନେଟଲି ଇମ୍ପାକ୍ଟ ଆସିଥିବ, କିନ୍ତୁ ଫ୍ଲାଇଟ୍ସ ବନ୍ଦ ଥିଲା, ହାଇ ସ୍ପିଡ ଟ୍ରେନ୍ ବନ୍ଦ ଥିଲା, ବହୁତ ଜିନିଷ ପ୍ରିକସନାରୀ ମେଜର ନିଆହେଇଥିଲା। ମୋର ଆଶା ଯେ କ୍ୟାଜୁଆଲିଟି ମିନିମାଲ ଥିବ, କିନ୍ତୁ ଷ୍ଟ୍ରକ୍ଚରାଲ ଆଉ ଏଇ ଯୋଉ ୱାଟର ରିଲେଟେଡ ଡ୍ୟାମେଜ ତ ହେଇଥିବ, କାରଣ ଏତେ ବଡ ଷ୍ଟର୍ମ ଯେତେବେଳେ ଇମ୍ପାକ୍ଟ କରୁଛି। ଆଗକୁ ରିପୋର୍ଟ ଆସୁ, ଦେଖିବା କଣ ମାନେ ଅପଡେଟେଡ ଆସୁଛି। କିନ୍ତୁ ମତେ ଲାଗୁଛି ଯାହା ଡ୍ୟାମେଜ ହେଇଥିବ ଷ୍ଟ୍ରକ୍ଚରାଲ ପ୍ରପର୍ଟି, ଫ୍ଲଡିଂ ଆଉ ହ୍ୟୁମାନ କ୍ୟାଜୁଆଲିଟି ହେଇନଥିବ ବୋଲି ମୋର ଆଶା।
ନିହାତି, ଯେମିତି ଆପଣ ପ୍ରଫେସର ପଟ୍ଟନାୟକ କହୁଛନ୍ତି ହ୍ୟୁମାନ୍ କ୍ୟାଜୁଆଲିଟି ହେଇନଥିବ, ତା ଆମେ ଆଶା କରିପାରିବା, କାରଣ ବ୍ୟାପକ ଭାବରେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ତେଣୁ ଭିତ୍ତିଭୂମି ଷ୍ଟ୍ରକ୍ଚରାଲ ଡ୍ୟାମେଜ ତ ହୋଇଥିବ ଏବଂ ଧୀରେ ଧୀରେ ସ୍ପଷ୍ଟ ହେବ ଯେତେବେଳେ ଚିତ୍ର ସାମ୍ନାକୁ ଆସିବ। ଏବଂ ଯେମିତି ଆଣବିକ ପାୱାର ପ୍ଲାଣ୍ଟ କଥା କୁହାଯାଉଥିଲା, ସେଥିପାଇଁ ମଧ୍ୟ ବ୍ୟାପକ ସୁରକ୍ଷାମୂଳକ ପଦକ୍ଷେପ ଗ୍ରହଣ କରାଯାଇଥିବ ତାର ସୁରକ୍ଷା ପାଇଁ।
ଆଜ୍ଞା, ସେଠି power plant, oil refineries, chemical factories, high speed rail ଆଉ ଫେରିଜ, ସିପିଂ ସବୁ ସଟଡାଉନ ହେଇଯାଇଥିଲା ନିୟର ଆବାଉଟ 24ରୁ 36 ଘଣ୍ଟା ପୂର୍ବରୁ। ତେଣୁ ଯାହା ମିନିମାଲ ଡ୍ୟାମେଜ ଦେଇକି ସେ ଯାଇଥିବ। ମେନ୍ ଜିନିଷ ହଉଛି ଯେ ତାର ଯୋଉ ୱିଣ୍ଡର ଇମ୍ପାକ୍ଟରେ କେତେ କଣ ଡ୍ୟାମେଜ ହେଇଛି ସେଇଟା। ଫ୍ଲଡ ତ ରହିବ। ଫ୍ଲଡର ଗୋଟେ ଜେଜୁ ଆଇଲ୍ୟାଣ୍ଡ ଅଛି, ସେଥିରୁ ବି ରିପୋର୍ଟ ଆସିନି ଅବିକା ପର୍ଯ୍ୟନ୍ତ। ଆଣ୍ଟିସିପେଟ ଥିଲା 600 ମିଲିମିଟର ପର୍ଯ୍ୟନ୍ତ ସେ ଆଇଲ୍ୟାଣ୍ଡରେ ବର୍ଷା ହବ ବୋଲି। ତେଣୁ ଫ୍ଲଡ ତ ଇମେନ୍ସ ଫ୍ଲଡ ରହିବ। ୱିଣ୍ଡ ଡ୍ୟାମେଜ କେତେ କରିଛି ଦେଖିବାର ଅଛି। ପାୱାର ଆଉଟେଜ ତ ବର୍ତ୍ତମାନ ହେଇଛି। ମତେ I Hope କି ରେସ୍କ୍ୟୁ ରିହାବିଲିଟେସନ ଗୋଟେ ରୋବଷ୍ଟ ଆସ୍ପେକ୍ଟ ଏଇ ଡିଜାଷ୍ଟର୍ସ ମ୍ୟାନେଜମେଣ୍ଟର, ସେମାନେ ସେଇ ଟାଇପର ଆକ୍ସନ ନେବେ ଯାହା ଫଳରେ କି ମିନିମାଲି ଇମ୍ପାକ୍ଟ ଦେଇକି ମାନେ ଆମେ ପୁଣି ନର୍ମାଲ ଲାଇଫକୁ ଫେରିଯିବାର ଆଶା କରାଯାଉଛି।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ପଟ୍ଟନାୟକ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।